ଲଘୁଚାପ ବର୍ଷା ସତ୍ତ୍ୱେ ଫିକା ପଡ଼ିଲାନି ରାବଣ ପୋଡ଼ି ଉତ୍ସବ। ବିଜୟା ଦଶମୀ ଅବସରରେ ସିଲଭର ସିଟି କଟକରେ ଧୁମଧାମରେ ପାଳିତ ହୋଇଛି ରାବଣ ପୋଡ଼ି। ବାରବାଟୀ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ବାଲିଯାତ୍ରା ପଡ଼ିଆରେ ଏହି ଉତ୍ସବ ଆୟୋଜିତ ହୋଇଛି। ଦୀର୍ଘ 2 ବର୍ଷ ଧରି କୋଭିଡ ମହାମାରୀ କାରଣରୁ ଉତ୍ସବ ପାଳନ ସମ୍ଭବପର ହେଉନଥିଲା। କିନ୍ତୁ ଚଳିତ ବର୍ଷ ତାହାକୁ ବେଶ୍ ଆଡମ୍ବର ସହକାରେ ପାଳନ କରାଯାଇଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ଆତସବାଜିରେ କମ୍ପୁଛି ପୂରା ବାଲିଯାତ୍ରା ପଡ଼ିଆ। ଏହା ଦେଖିବାକୁ ଦର୍ଶକଙ୍କ ପ୍ରବଳ ଭିଡ଼ ଜମିଥିଲା। ତେବେ ହଠାତ୍ ଲଘୁଚାପ ଜନିତ ବର୍ଷା ହେବାରୁ କିଛି ସମୟ ପାଇଁ ରାବଣ ପୋଡ଼ି ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ ବର୍ଷା ଛାଡ଼ିବା କ୍ଷଣି ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି ରାବଣ ଦେହରେ ଅଗ୍ନି ସଂଯୋଗ କରିଥିଲେ। ଆଉ ଆରମ୍ଭ ହୋଇଥିଲା ଆତସବାଜି। ବିଜୟା ଦଶମୀରେ ମହାପ୍ରଭୁ ଶ୍ରୀରାମ ରାବଣକୁ ବଧ କରି ଧରାକୁ ଅନ୍ୟାୟ ଓ ପାପମୁକ୍ତ କରିଥିଲେ। ତେଣୁ ପ୍ରତ୍ୟେକ ବର୍ଷ ଅଧର୍ମ ଉପରେ ଧର୍ମର ବିଜୟକୁ ମନେ ପକାଇବା ପାଇଁ ରାବଣ ପୋଡ଼ି ଉତ୍ସବ ପାଳିତ ହୁଏ। ଭାଇଚାରାର ସହର କଟକରେ ଦଳମତ ନିର୍ବିଶେଷରେ ଏହି ଉତ୍ସବ ଆୟୋଜିତ ହୋଇଛି। ବିଗତ 31 ବର୍ଷ ଧରି କଟକ ବାଲିଯାତ୍ରା ପଡ଼ିଆରେ ରାବଣ ପୋଡ଼ି ପାଳନ କରିଆସୁଛି ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଦଳମତ ନିର୍ବିଶେଷରେ ରାଜ୍ୟ ରାଜନୀତି, କଳା ସଂସ୍କୃତିରେ ରୁଚି ରଖୁଥିବା ବ୍ୟକ୍ତିବିଶେଷମାନେ ଏହି ଉତ୍ସବରେ ଯୋଗ ଦେଇଥିଲେ। ଏହାସହ ହଜାର ହଜାର ଲୋକଙ୍କ ଉପସ୍ଥିତି ରହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ଉଠାଇବା ସହ ରାବଣ ପୋଡ଼ି ମଧ୍ୟ ଦେଖିବାର ସୁଯୋଗ ପାଇଥିଲେ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।